ଅନଲକ୍ ୱାନ୍ରେ ଆସନ୍ତା 8ରୁ ଦେଶରେ ଖୋଲିବାକୁ ଥିବା ମଲ୍, ରେସ୍ତୋରାଁ ଓ ଧାର୍ମିକ ସ୍ଥଳ ପାଇଁ ଗାଇଡ୍‌ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଜୋନ୍ ବାହାରେ ଖୋଲିବାକୁ ଅନୁମତି ମିଳିଥିବା ବେଳେ ସଂକ୍ରମଣ ରୋକିବାକୁ ଏସବୁ ଅନୁଷ୍ଠାନ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ଲକ୍ଷଣ ଥିବା ବ୍ୟକ୍ତି ସହ ଜରୁରୀ ନଥିଲେ 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଏସବୁ ସ୍ଥାନକୁ ଯିବାକୁ ବାରଣ କରାଯାଇଛି। ମଲ୍ ପାଇଁ ଜାରି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା SOP ଅନୁସାରେ ଏଣ୍ଟ୍ରାନ୍ସରେ ଥର୍ମାଲ ସ୍କ୍ରିନିଂ ସହ ଭିତରକୁ ଆସୁଥିବା ଲୋକଙ୍କ ପାଇଁ ମୁହଁ ଘୋଡ଼ାଇବା ସହ 6 ଫୁଟର ସାମାଜିକ ଦୂରତା ବଜାୟ ବାଧ୍ୟତାମୂଳକ କରାଯାଇଛି। ସପିଂ ମଲ୍ରେ ଦୋକାନୀମାନଙ୍କୁ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା କରିବାକୁ ହେବ, ଯାହାଦ୍ୱାରା ସାମାଜିକ ଦୂରତା ରକ୍ଷା କରାଯାଇପାରିବ। ମଲ୍ ଭିତରେ ଗେମିଂ, ପିଲାଙ୍କ ଖେଳିବା ସ୍ଥାନ ଓ ସିନେମା ହଲ୍ ବନ୍ଦ ରହିବ। ହୋଟେଲରେ ନଗଦ କାରବାର ବନ୍ଦ ରହିବ। କେବଳ ଅନଲାଇନ୍ ଓ ଅନ୍ୟ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ହିଁ କାର୍ଯ୍ୟକାରୀ ହେବ। ହୋଟେଲ ରେସ୍ତୋରାଁରେ ଗ୍ରାହକ ଟେବୁଲ ଛାଡ଼ିବା ପରେ ଏହାକୁ ସାନିଟାଇଜ୍ କରାଯିବ। ସେଭଳି ଧାର୍ମିକ ସ୍ଥଳରେ ପ୍ରାର୍ଥନା ସଭା ଆୟୋଜନ ହୋଇପାରିବ ନାହିଁ। ଧାର୍ମିକ ସ୍ଥଳକୁ ନିୟମିତ ବ୍ୟବଧାନରେ ବିଶୋଧନ କରାଯିବା ସହିତ ପରିଚାଳକ ବ୍ୟବସ୍ଥା କରିବେ। ପ୍ରସାଦ ବିତରଣ ଏବଂ ପବିତ୍ର ଜଳସିଞ୍ଚନ କାର୍ଯ୍ୟକ୍ରମ ବନ୍ଦ ରହିବ। ଧାର୍ମିକ ସ୍ଥଳରେ ସଙ୍ଗୀତ ବାଜିପାରିବ, କିନ୍ତୁ କଳାକାରଙ୍କୁ ଏକାଠି କରି ଭଜନ କୀର୍ତ୍ତନ ଆଦି କରାଯାଇପାରିବ ନାହିଁ। ବିଗ୍ରହ ଓ ପବିତ୍ର ଧର୍ମଗ୍ରନ୍ଥଗୁଡ଼ିକୁ ଛୁଇଁବାକୁ ଅନୁମତି ମିଳିବ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟଙ୍କର ଅନୁମତି ସତ୍ତ୍ୱେ ଓଡ଼ିଶାରେ ଏସବୁ ଜୁନ୍ 30 ଯାଏ ଖୋଲିବ ନାହିଁ। ଏସବୁ ଅନୁଷ୍ଠାନ ଜୁନ୍ ଯାଏ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।